ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ, welcome back to the channel. ତ ଆଜିର ବ୍ଲଗ୍ରେ ଆପଣଙ୍କୁ ନେଇକି ଯାଉଛି ଚେନ୍ନାଇ ନିକି ଭାଇ ସହ। 2 ଦିନ ପାଇଁ ଗୋଟେ କାମରେ ଯାଉଛୁ। ତ କେଉଁ କାମରେ ଯାଉଛୁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି, ବଟ୍ ଏବେ ଚାଲନ୍ତୁ ଯିବା ଚେନ୍ନାଇ 15 ସେକେଣ୍ଡରେ।
യാത്രക്കാർ ദയവായി ശ്രദ്ധിക്കുക. Your attention, please. यात्रियों, कृपया ध्यान दीजिए। गाड़ी नंबर 33335 पैसेंजर थोड़ी ही देर में प्लेटफॉर्म नंबर
ହଁ, ତ ପ୍ଲାଟଫର୍ମ ନମ୍ବର 3ରୁ ବାହାରି ଆମେ ଷ୍ଟେସନ ବାହାରକୁ ଗଲୁ ଆଉ ସେଠି ଗୋଟେ ଅଟୋଟେ ବୁକ୍ କରିକି ଆମେ ଗଲୁ ବାଇକ୍ ରେଣ୍ଟାଲ୍ସ।
ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛେ ଚେନ୍ନାଇରେ। ଆଉ ଚେନ୍ନାଇ ତ ନୁହଁ, ଚେନ୍ନାଇଠୁ ଜଷ୍ଟ ଟିକେ ଆମେ ବାହାରେ ଅଛୁ। ଆକ୍ଚୁଆଲି ଏଇଠି ଆମେ ଗୋଟେ ଆମର ବାଇକ୍ ଟିକେ, ବାଇକ୍ କି ସ୍କୁଟି ଯେଉଁଟା ଠିକ୍ ଲାଗିବ, ଆମେ ଗୋଟେ ସ୍କୁଟିଟେ ଦେଖୁଛୁ। ସ୍କୁଟିଟା ରେଣ୍ଟରେ ନେବୁ ଆଉ ସେଇଟା ରେଣ୍ଟରେ ନେଇକି ଏଇଠୁ ଆମର ପ୍ଲାନ୍ ତ ଅଛି ଟିକେ ପଣ୍ଡିଚେରୀ ଯିବାର, କାରଣ ଲୋକାଲ୍ ଚେନ୍ନାଇରେ ସେମିତି କିଛି ଦେଖିଲା ଲାୟକ ନାହିଁ, ମାନେ ସମସ୍ତେ ମନା କରୁଛନ୍ତି ଯେଉଁଠୁ। ଆଗେ ଚାଲ ଯିବା, କ'ଣ କେଉଁଟା ସ୍କୁଟିଟା ଗୋଟେ ଦେଖିବା, କ'ଣ ଠିକ୍ ଅଛି କ'ଣ ନାହିଁ, ସବୁ ଫର୍ମ ଫିଲ୍ଅପ୍ କରିବା, ତାପରେ ଦେଖିବା। ଆଉ ଚାଲ, let's go. ଏଇ ବାଇକ୍ ରେଣ୍ଟାଲ୍ସ ଉପରେ।
ତାପରେ ଆମେ ବାଇକ୍ ରେଣ୍ଟାଲ୍ସରେ ପହଞ୍ଚି ଦୁଇ ତିନିଟା ବାଇକ୍ ଦେଖିଲୁ, ବଟ୍ we choose scooty.
ଏଇଟା ନା ଭାଇମାନେ, ଫାଇନାଲି ଆମର ସ୍କୁଟିଟା ନିଆ ହେଇଗଲା। ଏଇଠି ପଛପଟେ ଏଇଠି ଭାଇ ଆଉ ସେମାନେ ସବୁ ଦେଖାଦେଖି କରୁଛନ୍ତି, ତାର କ'ଣ କ'ଣ ସବୁ ଇଏ ଅଛି କାମଟା ଠିକ୍ ଠାକ୍ କରୁଛନ୍ତି। ଆଉ ସ୍କୁଟି ନେଉଛୁ ଆମେ ଆକ୍ଟିଭାର 6Gଟା। ପ୍ରାଇସ୍ ହେଲା 600 ଟଙ୍କା ପର୍ ଡେ। ଆମେ 2 ଦିନ ପାଇଁ ନେଇଛୁ 1200 ଟଙ୍କା ପ୍ଲସ୍ ଟ୍ୟାକ୍ସ ଏକ୍ସଟ୍ରା। ଟ୍ୟାକ୍ସ ପାଖାପାଖି 200 300 ଖଣ୍ଡେ ଏକ୍ସଟ୍ରା ଟ୍ୟାକ୍ସ ଗୋଟେ GST ଲାଗିଯାଉଛି। ଆଉ ହେଲା ତମେ ଯଦି କିଲୋମିଟର ମାନେ ଆଙ୍କର ଇଏ ହେଲା ଦିନକୁ 100 କିଲୋମିଟର ଲିମିଟ୍। 100 କିଲୋମିଟରଠୁ ଅଧିକ ଯେତେ କିଲୋମିଟର ଯିବ, ସେତିକିରେ କିଲୋମିଟର ପିଛା 5 ଟଙ୍କା ଲେଖା ଏକ୍ସଟ୍ରା ନେଉଛନ୍ତି। ମାନେ 100 କିଲୋମିଟର ତ ଫ୍ରି, ଆଉ 101, 2, 3, 4, 5 ଯାହା ହେବ ଇଣ୍ଟୁ 5, 5 ଟଙ୍କା ଲେଖା ଏକ୍ସଟ୍ରା ସେମାନେ ଅଧିକ ନେଉଛନ୍ତି କିଲୋମିଟର। ଆଉ ହେଲା ଏକ୍ସଟ୍ରା 3000 ଟଙ୍କା ଆଡ଼ଭାନ୍ସ, ମାନେ ସବୁ ଯାକ ଟଙ୍କା ସେମାନେ ଏକ୍ସଟ୍ରା ନେଇଛନ୍ତି। 2 ଦିନର 1200 ଟଙ୍କା ପ୍ଲସ୍ ଟ୍ୟାକ୍ସ ପ୍ଲସ୍ 3000 ଟଙ୍କା ଆଡ଼ଭାନ୍ସ। 3000 ଟଙ୍କା ସେମାନେ ବାପସ ଦେଇଦେବେ, ମାନେ ଆସିଲା ବେଳକୁ ସବୁ ଦେଖାଦେଖି କରିକି ବାପସ ସେଇଟା ଦେଇଦେବେ, କିନ୍ତୁ ଆଡ଼ଭାନ୍ସ ସବୁ ଯାକ ନେଲେ। ତାହେଲେ ଆଉ ବେଶୀ ଡେରି ନକରି ଚାଲ ଯିବା, let's.
ତାପରେ ଆମର ସବୁ ଫର୍ମ ଫିଲ୍ଅପ୍ ସରିଲା ପରେ ଆମେ ଆମର ସ୍କୁଟି ନେଲୁ ଆଉ ପେଟ୍ରୋଲ ପମ୍ପରେ ତେଲ ଭରିଲୁ ଆଉ ବାହାରିଗଲୁ।
ହଉ, ସେଥିରେ କ'ଣ ଅଛି, ଆମେ ବଜେଟ୍ ଟ୍ରାଭେଲର। Let's go.
କିଛି ବାଟ ଗଲା ପରେ ଆମକୁ ଜୋର ଭୋକ ଲାଗିଲା, ତ ଆମେ ଆଉ ଡେରି ନ କରିକି ଗୋଟେ ହୋଟେଲ ଆଗରେ ଗାଡ଼ି ରଖିଲୁ।
ଗୋଟେ ରେଷ୍ଟୁରାଣ୍ଟକୁ ଆସିଲେ, ପହଞ୍ଚିଛି ଗୋଟେ ରେଷ୍ଟୁରାଣ୍ଟକୁ, ଖାଇଦେବା କିଛି ଆଗେ, ତାପରେ ପୁଣି ବାହାରିବା। ଭୋକ ଟିକେ ବହୁତ ଜୋର ଲାଗିଛି, କାଲିଠୁ କିଛି ସେମିତି ଖିଆ ପିଆ ହେଇନି। ଆଗେ ଖାଇଦେବା, ତାପରେ ବାହାରିବା।
ଗୋଟେ ପୋଙ୍ଗଲ ଟାଇପ୍ର ଗୋଟେ ଅଛି, ଗୋଟେ ରବା କେସରି, ଗୋଟେ ସୁଇଟ୍ ଗୋଟେ ଅଛି। ଟ୍ରାଏ ନର୍ମାଲି ଆନ୍ଧ୍ରା, ତେଲେଙ୍ଗାନା,
ଏମିତିଆ ଗୋଟେ ଖାଇବା ଆଉ।
ସାଉଥରେ ଏମିତି ମିଳେ।
ଖାଇବା ସରିଲା ପରେ ଆମେ ପୁଣି ବାହାରିଗଲୁ ଆମ ରାସ୍ତାରେ। ରାସ୍ତାରେ ବାହାରି ସିନା ଗଲୁ, ବଟ୍ ଯିବା କେଉଁଠି ତାର କିଛି ବି ପ୍ଲାନ୍ ନଥିଲା। ଖାଲି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆମ ହାତରେ ବାସ୍ ଅଳ୍ପ କିଛି ଘଣ୍ଟା ବାକି ଥିଲା ବୁଲିବା ପାଇଁ। ସୋ we decided କି ଆଖପାଖରେ ଯାହା ବି ଥିବ ସେଇଟା ବୁଲିବା, ବେଶୀ ଦୂର ଯିବାନି। କିଛି ବାଟ ଗଲା ପରେ ଆମକୁ ଗୋଟେ ସି ବିଚ୍ଟେ ଦେଖିବାକୁ ମିଳିଲା, ବଟ୍ ଏଇ ବିଚ୍ଟା ପୁରା ସୁନସାନ, କେହି ବି ନଥିଲେ। ତ ଏଠି ଟିକେ ବସିକି ଆମେ ଟାଇମ୍ ପାସ୍ କଲୁ। ଦେନ୍ ଆମେ ପୁଣି ବାହାରିଲୁ ଆମେ ଆମ ରାସ୍ତାରେ। ଦେନ୍ ଟିକେ ବାଟ ଆଗେ ଆସିଲା ପରେ ଆମେ ମହାବଳୀପୁରମ୍ ପହଞ୍ଚିଗଲୁ ଆଉ ଏଠି ହେଲା ସୋର ଟେମ୍ପଲ୍ ଫେମସ୍। ତ ଆମେ ସିଧା ପହଞ୍ଚିଗଲୁ ସୋର ଟେମ୍ପଲ୍।
ସେଇଠି ବି ଗୋଟେ ହବ ଯେ।
ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲେ ମହାବଳୀପୁରମର ସୋର ଟେମ୍ପଲରେ। ଆଉ ଏଠାକାର ଏଣ୍ଟ୍ରି ଫି ହେଲା 40 ଟଙ୍କା ଲେଖା, ଆଉ ପାର୍କିଂ ପାଇଁ 15 ରୁପିସ୍ ଲେଖା ନେଲା। ମାନେ ପାର୍କିଂ ପାଇଁ ଗୋଟେ ବାଇକ୍ ପ୍ରତି 15 ଟଙ୍କା, ଆଉ ଏଣ୍ଟ୍ରି ଫି ପର୍ ପର୍ସନ୍ 40 ଟଙ୍କା। ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ବାଟ ବି ବହୁତ ଦୂର ବାଟ ମୁଁ ଚାଲିକି ଆସିବାକୁ ପଡ଼ିଲା। ଆଉ ଚେକିଂ ବି ଟିକେ ଭଲ ଭଲ ଅଛି। ଟ୍ରାଇପଡ଼, କ୍ୟାମେରା ଆଲାଉ ଅଛି, ସବୁକିଛି ଅଛି, କିନ୍ତୁ ଟ୍ରାଇପଡ଼ ଆଲାଉ ନାହିଁ। ଟିକେ ଅଲଗା ପ୍ରକାର ଜିନିଷ। ଟ୍ରାଇପଡ଼ କାହିଁକି ଆଲାଉ ନଥାଇପାରେ? କ୍ୟାମେରା ଆଲାଉ ଅଛି ଯଦି ଟ୍ରାଇପଡ଼ କାହିଁକି ଆଲାଉ ନୁହଁ? ସେ ତାଙ୍କ କ'ଣ ହେଇଥିବ ମ୍ୟାଟର୍, ଛାଡ଼, ସେଗୁଡ଼ା ନାହିଁ। ଆଉ ଏଣ୍ଟ୍ରି ତ କରିଯାଇଛେ, ଚାଲ। ଏଇ ଜାଗା ଏଇଟା ହେଲା ମୋ ଏକ୍ଜାକ୍ଟ ମୋ ପଛରେ ଆପଣ ଦେଖୁଥିବେ ମନ୍ଦିରଟା। ଆଉ ସେଇଠୁ ଆଉ ଟିକେ ଚାଲିକି ଗଲେ ସେଇପଟେ ଅଛି ବିଚ୍ଟା। ତ ଏକାଥରେ ଦୁଇଟାକୁ ବୁଲିକି ଆସିବା। ଚାଲ, let's go.
ଟେମ୍ପଲରୁ ବାହାରିଲା ପରେ ଟେମ୍ପଲ ସାଇଡ଼ରୁ ଗୋଟେ ରାସ୍ତାଟେ ଯାଇଛି, ଯେଉଁଟା ସିଧା ମହାବଳୀପୁରମ୍ ସି ବିଚ୍ରେ ଯାଇଛି।
ତ ଭାଇମାନେ, ଏବେ 5ଟା ବାଜିବାକୁ ଗଲାଣି ଆଉ ଟେମ୍ପଲ୍ ବୁଲି ଆମର ଏବେ ଜଷ୍ଟ ସରିଲା। ଆଉ ଏଠି ଯେଉଁ ମାତ୍ରାରେ ଖରା ନା, ଲିଟରାଲି ଦେହ ଅଧା ସିଝିଗଲାଣି। ଆମର ପ୍ଲାନ୍ ଥିଲା ପଣ୍ଡିଚେରୀ ଯିବାର, ବଟ୍ ଟାଇମିଂ ଯୋଗୁଁ ଆମେ ଆଉ ସେଠି ଗଲୁନି, କଜ୍ ସେଟା ଏଠୁ ଆହୁରି 100 କିଲୋମିଟର ଦୂର। ଆଉ ସେଠି ଯାଉ ଯାଉ ଅନ୍ଧାର ହେଇଯିବ, ତ ପ୍ଲାନ୍ଟା କ୍ୟାନସେଲ୍ କରିବାକୁ ପଡ଼ିଲା। ତ ଫାଇନାଲ୍ ଡିସାଇଡ଼୍ ଏଇଟା ହେଲା ଯେ ଆମେ ଏଠି ରହିବୁ, ଆରାମସେ ଚିଲ୍ କରିବୁ ଆଉ ସମୁଦ୍ର କୂଳରେ ଟିକେ ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିବୁ, ଭଲ ଟାଇମ୍ ସ୍ପେଣ୍ଡ କରିବୁ। ତ ହଉ, ଚାଲ ଯିବା, ବୁଲିକି ଆସିବା ବିଚ୍। ତ ଭାଇମାନେ, ଫାଇନାଲି ଆମେ ଚାଲି ଚାଲି ପହଞ୍ଚି ଯାଇଛେ ମୋ ଡେଷ୍ଟିନେସନକୁ। ମୋ ପଛରେ ଦେଖିପାରୁଥିବେ ଏକ୍ଜାକ୍ଟ ସି। ସେଇପଟେ ବହୁତ କ୍ରାଉଡ଼୍ ଥିଲା, ମାନେ ସି ବିଚ୍ ଯେଉଁଟା, ସେଠି ବହୁତ କ୍ରାଉଡ଼୍, ବହୁତ। ଆମେ ସେଇଠୁ ଟିକେ ଜଷ୍ଟ ଟ୍ରେକ୍ କରିକି ଏଇ ବଢ଼ିଆ ଜାଗାଟା, ଏକଦମ ଖାଲି ଜାଗା, ପଥର ଗୁଡ଼ା ଥୁଆ ହେଇଛି। ଏଠି ଆରାମସେ ଆସିକି ଆମେ ଟିକେ ଠିଆ ହେଇଛୁ। ଟିକେ ହାଲକା ହାଲକା ପବନ ବାଜୁଛି, ମସ୍ତ ଲାଗୁଛି। ଆଉ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ତାପରେ ଯିବା। ଆଉ ହାଲିଆ ବହୁତ ଜୋର ଲାଗୁଛି, ପାଦ ତ ପୁରା ମାନେ ଗୋଡ଼ କାଲିଠୁ ମାନେ କନଷ୍ଟାଣ୍ଟଲି ଚାଲିଛି ନା, ଟ୍ରାଭେଲିଂ ଚାଲିଛି, ରେଷ୍ଟ ଟିକେ ବି ନିଆହେଇନି, ଗୋଡ଼ ବହୁତ ଜୋରେ ବିନ୍ଧା ହେଉଛି। ଟିକେ ବସି ପଡ଼ିବା କିଛି ସମୟ ଆଉ ଟିକେ ରେଷ୍ଟ ଫେଷ୍ଟ ନେଇକି ତାପରେ ଏଠୁ ଯିବା ଆଉ।
11ଟା ପରଠୁ, ଟ୍ରେନ୍ରୁ ଓହ୍ଲେଇଲା ପରଠୁ ଆଉ ଜମା ବି ରେଷ୍ଟ ନାହିଁ। ଆଉ ଏବେ ପୁରା ଥକି ଯାଇଛି, ଗୋଡ଼ ବହୁତ ଜୋରେ ପେନ୍ ହେଲାଣି। ବଟ୍ ଏଠି ଥଣ୍ଡା ପବନ ଯେଉଁ ଟିକେ ବହୁଛି, ସେଥିପାଇଁ ଟିକେ ଶାନ୍ତି ଲାଗୁଛି। ବଟ୍ ଏବେ ଖାଲି ଗୋଟେ ହୋଟେଲଟେ ଦରକାର। ହୋଟେଲଟେ ବୁକ୍ କରିକି ସିଧା ଡିନର୍ କରିକି ଯାଇକି ଆରାମସେ ଶୋଇବାର, ଆଉ କିଛି କାମ ନାହିଁ। ତ ଠିକ୍ ଅଛି, ବ୍ଲଗ୍ଟି ଏଇଠି ଶେଷ କରିବା। ଆଉ ଭଲ ଲାଗିଥିଲେ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care,